ବିକଶିତ ଗାଁ ବିକଶିତ ଓଡ଼ିଶାର ଉଦ୍ଘାଟନୀ ହୋଇସାରିଛି। ଷ୍ଟେଟ୍ ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହାର ଭାର୍ଚୁଆଲ୍ ମୋଡ଼ରେ ଉଦ୍ଘାଟନ କରିଛନ୍ତି। ସବୁ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଲେଭେଲରେ ବି ଏହି ଫଙ୍କସନ୍କୁ ଅର୍ଗାନାଇଜ୍ କରାଯାଇଛି, ଉଦ୍ଘାଟନ ସମ୍ମିଳନୀକୁ। ଆମେ ଏଠି ବି ବ୍ଲକ ଲେଭେଲରେ ଏହାର ଉଦ୍ଘାଟନ ସମ୍ମିଳନୀ କରିଥିଲୁ। ସମସ୍ତ ଡିଗ୍ନିଟାରିଜ୍ ମାନେ ଆସିଥିଲେ। ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ସବ୍ କଲେକ୍ଟର ମହୋଦୟ, ପଞ୍ଚାୟତ ସମିତି, ରେମୁଣା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମହୋଦୟ, ବିଧାୟକ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କ ପ୍ରତିନିଧିମାନେ ତଥା ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ସରକାରଙ୍କ ଏହା ଏକ ବହୁମୁଖୀ ଯୋଜନା, ଏକ ଦୀର୍ଘସ୍ଥାୟୀ ଯୋଜନା ଭାବରେ ତାକୁ କରିଛନ୍ତି। ପଞ୍ଚବର୍ଷ ଯୋଜନା ଭାବରେ ଏହାକୁ ଆୟୋଜନ କରାଯାଇଛି। ସରକାର ପ୍ରାଥମିକ ଭାବରେ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଏହି ଯୋଜନା ପାଇଁ। ଗ୍ରାମ ସ୍ତରରେ ଯେଉଁ ସବୁ ଗ୍ୟାପ୍ସ ରହିଯାଇଛି, ସେ ଯେକୌଣସି ସ୍ତରରେ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, କ୍ଷୁଦ୍ର ପର୍ଯ୍ୟଟନ, ସମସ୍ତ ପ୍ରକାର ଦିଗରେ ଦୃଷ୍ଟି ରଖାଯାଇଛି। ଯେଉଁ ଦିଗରେ ଗ୍ରାମାଞ୍ଚଳର ଲୋକମାନଙ୍କ ଠାରୁ ଏହାକୁ ଆହ୍ୱାନ କରାଯିବ, ପ୍ରକଳ୍ପ ଆହ୍ୱାନ କରାଯିବ, ଗ୍ରାମସଭାରେ ଲୋକମାନେ ନିଜ ନିଜର ପ୍ରକଳ୍ପ ଦେବେ। ଦେଲା ପରେ ତାକୁ ଏଇଠି ଟେକ୍ନିକାଲ ଟିମ୍ ଦ୍ୱାରା ସାଙ୍କସନ୍ କରାଯାଇ ମାନ୍ୟବର ଜିଲ୍ଲାପାଳଙ୍କ ସାଙ୍କସନ୍ ପାଇଁ ଯିବ। ସେଠୁ ସାଙ୍କସନ୍ ହେଇ ଆସିଲା ପରେ ସବୁ କାର୍ଯ୍ୟ କାର୍ଯ୍ୟକାରୀ କରାଯିବ। ଆଉ ଆଶା କରାଯାଉଛି ଯେ ଯେଉଁ ସବୁ ଗ୍ୟାପ୍ସ ରହିଯାଇଛି, ଅଭାବ ରହିଯାଇଛି ଗ୍ରାମାଞ୍ଚଳ ଲେଭେଲରେ, ଏହି ଯୋଜନା ଦ୍ୱାରା ସେଇ ସବୁ ଗ୍ୟାପ୍ ଗୁଡ଼ାକ ଫିଲ୍ ହେଇପାରିବ ଏବଂ ଗ୍ରାମାଞ୍ଚଳର ଉନ୍ନତି ଏବଂ ବିକାଶ ହେଇପାରିବ।